ଜୟ ଜଗନ୍ନାଥ ସାଙ୍ଗମାନେ, good afternoon, welcome back to my channel. ତ ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ତ ସାଙ୍ଗମାନେ, ଆଜି ନା ମୁଁ ଲଞ୍ଚରେ ବନେଇ ଦେଇଛି ମାନେ ସବୁ ବିନା ପିଆଜ ରସୁଣର ସବୁ ଭେଜ୍ ଆଇଟମ୍। ତ ସାଙ୍ଗମାନେ, ମୁଁ ଆଜି ବ୍ଲଗ୍ ତ ଷ୍ଟାର୍ଟ କଲି ଲେଟ୍ରେ, କାହିଁକି କହିଲେ ସକାଳରୁ ଏତେ ଗୁଡ଼ିକ କାମ ଥିଲା, ମୋତେ ଟିକେ ବାହାରକୁ ମଧ୍ୟ ଯିବାକୁ ଥିଲା କିଛି ପର୍ସନାଲ୍ କାମରେ। ତ ସେଥିଯୋଗୁଁ ମୁଁ ଟିକେ ଲେଟ୍ରେ କୁକିଂ କରିବା ଯୋଗୁରୁ ଛଡ଼େଇବାର ମଧ୍ୟ ଥିଲା। ତ ସେଥିପାଇଁ ତ ମୁଁ ବ୍ଲଗ୍ ମାନେ ବନେଇଲିନି ଆଉ ରେସିପି ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ସେ କାମଟା ନା ଏମିତି ଆର୍ଜେଣ୍ଟ ପଳେଇ ଆସିଲା, ତ ଯିବା ପାଇଁ ପଡ଼ିଲା ମୋତେ। ତ ହବି ଯାଇଥିଲେ ବୋଇତ ଭସେଇବା ପାଇଁ, ସେ ବ୍ଲଗ୍ଟା ମଧ୍ୟ ଆପଣମାନଙ୍କୁ ଯାଇଛି। ତ ଆପଣମାନେ ନିଶ୍ଚୟ ଦେଖିଲେ ତ କେମିତି ଲାଗିଲା କେମିତି ନାହିଁ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଏଇଠି ନା କିଛି କାର୍ତ୍ତିକ ପୂର୍ଣ୍ଣିମା କିଛି ଡିଫରେଣ୍ଟ ଷ୍ଟାଇଲରେ ତାଙ୍କେ ସବୁ କରୁଛନ୍ତି, ମାନେ ପୁରା ଏଣ୍ଡରେ ଏମିତି ନାଚ ଗୀତ କରିକି ଏମିତି କରୁଛନ୍ତି। ଆମର ସେଇଠି ତ ଭୋଜି ଭାତ ସବୁ ହେଉଛି, ଯେମିତିକି ଭଜ ଗୋବିନ୍ଦ ଯେଉଁ ଚାଲିଥାଉଛି ମାସଟି ପୁରା, ସେଇଟା ଏଣ୍ଡ ହେଲେ ପୁରା ସାଇଟା ଯାହା ଲୋକ ଭୋଜି ଖାଉଛନ୍ତି। ଆଉ ଏଇଠି ସେମିତି ହେଉନି, ଏଇଠି ଏମିତି ଡାନ୍ସ ଆକାରରେ ତାଙ୍କେ କରୁଛନ୍ତି ଅଲଗା ଟିକେ। ତ ସେଥିପାଇଁ ସାଙ୍ଗମାନେ, ମୁଁ ଏବେ ବନେଇ ଦେଇଛି ଲଞ୍ଚ। ଆଉ ମୁଁ ଭଗବାନ ମୁଁ ମଧ୍ୟ ଛଡ଼େଇବି, ଛଡ଼େଇକି ଆପଣମାନଙ୍କୁ ମଧ୍ୟ ଦେଖେଇଦେବି କ'ଣ କ'ଣ ବନଉଛି। ଆଉ ମୁଁ ନା ସାଙ୍ଗମାନେ ବାହାରକୁ ଯାଇଥିଲି କହିକି ତ ସାଙ୍ଗମାନେ ସେଥିପାଇଁ ଆପଣମାନଙ୍କୁ ରେସିପି ମୁଁ ଦେଖେଇ ପାରିଲିନି। ଆଉ ମୁଁ ଆସିକି ମାତ୍ର ପୁରା ତୁରନ୍ତ ତୁରନ୍ତ ହବି ଟିକେ ହେଲ୍ପ କଲେ, ମୋ ପୁଅ ଆରମାନ ଟିକେ ହେଲ୍ପ କଲେ, କରିବା ଯୋଗୁରୁ ମୁଁ ଫଟାଫଟ ଯାହା କିଛି କୁକିଂ କରିବା କଥା କରିଦେଲି। ତ ମୁଁ ଇଭିନିଂରେ ଯେଉଁ ପୂଜା ହେବ ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ସେ ବ୍ଲଗ୍ ଏଇଟା ଦୁଇଟା ଯାକ ମିଶିକି ଆପଣମାନଙ୍କୁ ଛାଡ଼ିବି। ଏବେ ମୋର ସବୁ କୁକିଂ ସରିଲା, ଏବେ ଟିକେ ମା ମାନେ ଭୋଗ ଲଗେଇଦେବି ଟିକେ, ମାନେ ଚଉରା ଗଛରେ ଯେଉଁ ବସେଇଥିଲି ମୁଁ ପୂଜା, ସେଇଠି ଟିକେ ଭୋଗ ଲଗେଇଦେବି, ଘରେ ଟିକେ ଛଡ଼େଇଦେବି। ତାପରେ ଆମେ ଖାଇବୁ। ଖାଇଲା ପରେ ଆଉ ଥରେ ଇଭିନିଂରେ ପୂଜା ହେବ। ତାପରେ ମୁଁ ତ ବନ୍ଧକୁ ଯାଇକି ମୁଁ ବିସର୍ଜନ କରୁନି, ଆଉ ମୋର ଖାଲି ଉଜାପନା ହେବ, ସେଇଟା ଆପଣମାନଙ୍କୁ ଦେଖେଇବି ହେଲା। ଆଉ ଚାଲନ୍ତୁ ଏବେ ଦେଖେଇ ଦେଉଛି ମୁଁ କ'ଣ କ'ଣ ବନେଇଛି। ତ ସାଙ୍ଗମାନେ, ଏଇଟା ହେଉଛି ମୋର ଭେଜ୍ ପଲଉ, ଦେଖନ୍ତୁ। ଆଉ ଏଥିରେ ମୁଁ ଛୋଟ ଛୋଟ କାଟିକି ଭେଜିଟେବଲ୍ ଏଡ଼୍ କରିକି ଗୋବିନ୍ଦ ଭୋଗ ଚାଉଳରେ ପଲଉ ବନେଇ ଦେଇଛି। ଆଉ ପୁରା ବ୍ରହ୍ମପୁର ଷ୍ଟାଇଲରେ ସବୁ ବନେଇଛି ହେଲା। ଆଉ ଏପଟେ ରହିଲା କ୍ଷୀରି। ତ କ୍ଷୀରି ଦେଖନ୍ତୁ। ଏଇଟା ମଧ୍ୟ ଗୋବିନ୍ଦ ଭୋଗ ଚାଉଳରେ ହିଁ ହେଇଛି। ଏଇଟା ରହିଲା ମୋର ମିକ୍ସ ଭେଜ୍ଟା। ଆଉ ଏଥିରେ ବିନ୍ସ, ପୋଟଳ, ଆଳୁ ଆଉ ବିଟ୍, ଗାଜର ସବୁ ପଡ଼ିକି ଯେଉଁ କାଜୁ ବଟା ଦେଇ ବନା ହେଉଛି ନା ସାଙ୍ଗମାନେ, ସେଇଟା ବନେଇ ଦେଇଛି ମିକ୍ସ ଭେଜ୍ଟା। ଆଉ ଏପଟେ ରହିଲା ଦେଖନ୍ତୁ ଚିପ୍ସ। ଆଉ ଏଇଟାର ଚିପ୍ସରେ ମୁଁ ବନେଇଛି ପୋଟଳ, ଆଳୁ, ଫୁଲକୋବି। ଆଉ ସାଙ୍ଗମାନେ, ମୁଁ କେତେ କମ୍ ଟାଇମ୍ରେ ଏତିକି କିଛି ବନେଇଦେଲି ଦେଖନ୍ତୁ। ଆଉ ଯାହା ଭଗବାନର ସପୋର୍ଟ ମିଳିଲା ମୁଁ ସବୁ ବନେଇଦେଲି। ଘରେ ଇଶାଣରେ ଦେଖନ୍ତୁ ମୁଁ କଦଳୀ ପତ୍ରରେ ଭୋଗ ଲଗେଇଦେଲି ଫାଷ୍ଟରେ।
ଦେଖନ୍ତୁ ସାଙ୍ଗମାନେ, ଆମେ ବାହାରେ ମଧ୍ୟ ତୁଳସୀ ଗଛ ଭଗବାନଙ୍କ ପାଖକୁ, ତୁଳସୀ ମାଆଙ୍କ ପାଖକୁ ବି ଛଡ଼େଇ ଦେଲୁ। ଏବେ ଟିକେ ପୂଜା ଆଳତି କରିଦେବୁ, ଝୁଣା ଟିକେ ମାରିବାର ସରିଲେ ଆମର ହେଇଯିବ ଆଉ ପୂଜାଟା ଆଉ।
ପିଲାମାନଙ୍କୁ ମଧ୍ୟ ସର୍ଭ କରିଦେଉଛି। ଆଉ ବେଶୀ ତ ଲେଟ୍ ହେଇଗଲାଣି। ଆଉ ମୋ ଗୁଗଲ ବି ଦେଖନ୍ତୁ, ସେ ଗୋଟେ ପତ୍ର ଧରି ଖାଇବ କହି ସିଏ ବି କେମିତି ବଇଛି। ହେଇଯିବ ଏତିକି ଭାତ? ହେଇଯିବ ତତେ? ହେଇଯିବ? ହେଁ, ତାର କେମିତି ଲାଜ ଦେଖନ୍ତୁ। ସାଙ୍ଗମାନେ, ମୁଁ ନା ଏମିତି ଛୋଟବେଳେ ମୁଁ ହେଲେ ଏମିତି ବସିକି ଖାଇବାର, ଜାଣିଛନ୍ତି ନା? ଯେତେବେଳେ ଆମର ଭଜ ଗୋବିନ୍ଦ ହବାର, ତ ସେତେବେଳେ ମୁଁ ବି ଏମିତି ବସିକି ରୋଡ଼ ସାଇଡ଼ରେ ଏମିତି ବସିକି ଖାଇବାର ଭୋଜି। ତ ମୁଁ ଆଜି ସେମିତି ଭାବିକି ଏମିତି ସବୁ ବନେଇଛି। ଆଉ ମୋତେ ବହୁତ ମାନେ ଶ୍ରଦ୍ଧା ଲାଗୁଛି, ଆଜି ମୁଁ ଘରେ ଏମିତି କିଛି କଲି। ଆଉ ହେଇଯିବ? ହେଁ।
दांत मत मारना, हाँ?
ଖାଇ ଟିକେ ଟେଷ୍ଟ କରିକି କହତି କେମିତି ଲାଗୁଛି। ସବୁ ଯା ଏମିତିଆ ଲାଗିଥାଉଛି।
हाँ।
ଭଲ।
बाकी का खाना टेस्ट है।
ଘୁଞ୍ଚା ସେଇଟା, ଘୁଞ୍ଚା ଭାତଟା।
କ୍ଷୀରି ଖା, କ୍ଷୀରି।
ପାଇସ୍ ତାର ବହୁତ ପସନ୍ଦ ସାଙ୍ଗମାନେ। ଆଉ ସିଏ ନା ମମି ପାଇସ୍ କେତେବେଳେ ହବ, କେତେବେଳେ ହବ କହି ଘଡ଼ି ଘଡ଼ି ବିଜାର କରୁଥିଲା। ତ ପାଇସ୍ ମଧ୍ୟ ମୁଁ ବନେଇ ଦେଇଛି ଆଜି। ଆଉ ପିଠା କ୍ଷୀରି ଟିକେ ମାନେ ନ ବନେଇଲେ ଭଲ ଲାଗେନି। ପିଠା ତ ବନେଇବା ଆଉ ସମୟ ହେଲାନି, ନହେଲେ ପିଠା ଦେଖ ଇଏ କେମିତି ଆଗ ତରିଆ ଭୁଜି ଖାଉଛି ଇଏ ଭୁଜି। ମୋ ପିଲାକୁ ମୁଁ ବସିକି ଖୁଆଇଦେବି ନା, ସେ ସାନଟା ସେ ଖାଇପାରିବନି, ତ ମୁଁ ଖୁଆଇଦେବି। ଆଉ ଆକୁ ଖୁଆଇଲା ପରେ ମୁଁ ଖାଇବି। ଆଉ ପିଉ ତ ସେ ତା ଦୁନିଆରେ ସେ ଖେଳା ଚାଲିଛି। ମୁଁ କହିଲି ଖାଲୋ ମା କହିବାରୁ କହିଲା ନାଇଁ, ମୁଁ ପଛକୁ ଖାଇବି କହିଲା। ସେ ତୁଳସୀ ଗଛ ପାଖରେ ସବୁ ଛଡ଼େଇଛି ତ ସେଇଠି ସିଏ ପୁଣି ପୂଜା କରିବ। ମୁଁ କହିଲି ହଉ ରହିଥା। ଆଉ ତ ହବିକୁ ମଧ୍ୟ ବାଢ଼ି ଦେଇଛି, ତାଙ୍କେ କଦଳୀ ପତ୍ରରେ ଖାଇବ। ଆଉ ମୁଁ ମଧ୍ୟ ପିଲାମାନଙ୍କୁ ଖୁଆଇଲା ପରେ ମୁଁ ମଧ୍ୟ ଖାଇଦେବି। ଆଉ ସନ୍ଧ୍ୟାବେଳକୁ ତ ପୂଜା ବି ହେବ ଆମର। ଆଉ ସେଇଟା ଆପଣମାନେ ମିସ୍ କରିବେନି ପୂଜାଟା, ହଁ, ପୁରା ଦେଖିବେ ହେଲା, ସ୍କିପ୍ କରିବେନି ମୋର ଭିଡ଼ିଓଟାକୁ। ଆଉ ମୋର କାର୍ତ୍ତିକ ପୂର୍ଣ୍ଣିମା ମୁଁ କିଛି ଏମିତି ଭାବରେ ପାଳିଲି। ଆଉ ସାଙ୍ଗମାନେ, ଏବେ ଟିକେ ବସି ପଡ଼ିଲି ଖାଇବାକୁ। ଆଉ ଏଇଟା ଯେଉଁ ମୁଁ ମହାପୁରୁ ପାଖରେ ଛଡ଼େଇଥିଲି ସେଇଟା ଆଗା ଆଉ ଖାଇଦେଉଛି। ଆଉ ସାଙ୍ଗମାନେ, ଖାଇବାଟା ବହୁତ ବଢ଼ିଆ ଅଛି। ଆଉ ଆମ ଘରେ ନା ଏମିତି ପୂଜା କରିକି ଆମେ ଏମିତି ମହାପୁରୁ ଛଡ଼େଇଲା ପରେ ଆମେ ଖାଇବାର। ଆଉ ଏଇଟା କଦଳୀ ପତ୍ରରେ ମୁଁ ଯେଉଁ ସର୍ଭ କରୁଛି, ଏଇଟା ପିଲାମାନଙ୍କୁ ଦେଲିନି, ତାଙ୍କୁ ଖଲି ପତ୍ରରେ ଦେଲି। କାହିଁକି କହିଲେ ତାଙ୍କେ ନା ବିନା ପିଆଜ ରସୁଣର ଖାଇଲାନି, କାହିଁ ସକାଳେ ତାଙ୍କ ବ୍ରେକଫାଷ୍ଟ ସେମିତି ଖାଇ ଦେଇଥିଲା ପିଆଜ ବାଲା, ତ ସେଥିପାଇଁ ତାଙ୍କୁ ଏଇଟା ଦେବାଟା ଭଲ ନାହିଁ କହି ମୁଁ ଦେଲିନି। ଅଲଗା ଯୋଉଟା ଅଛି ମାନେ ହାଣ୍ଡିରୁ ବାଢ଼ି ସେଇଟା ଦେଇଦେଲି। ଆଉ ଏଇଟା ହବିର ମୋର ମିଶିକି ଖାଇଦେବୁ ଦୁଇ ଜଣ। ମୁଁ ତ ଏତେ ଯାହା ଖାଇପାରିବିନି, ତ ସେଥିପାଇଁ ଏତିକି ଖାଇଦେବୁ। ଖାଇଦେଲା ପରେ ଆଉ ଥରେ ଦରକାର ପଡ଼ିଲେ ବାଢ଼ିକି ଖାଇବି। ଆଉ ତ ପାଇସିଟା ମଧ୍ୟ ବହୁତ ବଢ଼ିଆ ଅଛି, ମିଠା ସମାନ ଅଛି, ବହୁତ ଟେଷ୍ଟି ଅଛି। ଆଉ ଯାହା କିଛି ବି ବନେଇଛି ମା ମାନେ ତାଙ୍କ ନାଁରେ ମୁଁ ବନେଇଛି ନା, ତ ଟେଷ୍ଟି ହିଁ ବନିବ, ମୁଁ ଜାଣିଥିଲି। ବହୁତ ବଢ଼ିଆ ଅଛି ମାତ୍ର ଆଜିର ଲଞ୍ଚଟା।
ସାଙ୍ଗମାନେ, ସକାଳୁ ବୋଇତ ତ ବସି ଆଉ ଯାଇଥିଲି, ସେ ବ୍ଲଗ୍ଟା ତ ଆପଣମାନେ ଦେଖିଲେ, ବହୁତ ବଢ଼ିଆ ଅଛି। ଆଉ ଯିଏ ଯିଏ ଦେଖିନାହାନ୍ତି ଯାଇ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଆମର ଓଡ଼ିଆମାନଙ୍କର ସବୁ ପୂଜା ବହୁତ ଭଲ ହେଇଥିଲା। ଏବେ ଟିକେ ଖାଇ ରେଷ୍ଟ କରି ସକାଳୁ ଉଠିକି ମୁଁ ଯାଇଥିଲି, ବହୁତ ହାଲିଆ ବି ଲାଗୁଛି, ସିଏ ବି ହାଲିଆ ମଧ୍ୟ ହେଇଯାଇଛି। ତ ଟିକେ ରେଷ୍ଟ କରିବୁ, ଶୋଇବୁ, ତାପରେ ସନ୍ଧ୍ୟାବେଳୁ ଆଉ ଥରେ ଭଗବାନଙ୍କର ଏଇଟା କ'ଣ ଅଛି?
ଉଯାପନା କରିବି।
ଉଯାପନା କରିବ, ସେଇଟା ବି ମଧ୍ୟ ସୁଟିଂ କରିବାର ଅଛି। ସେଥିପାଇଁ କହି ଟିକେ ଜଲ୍ଦି ଜଲ୍ଦି ଖାଇକି ଟିକେ ରେଷ୍ଟ କରିବୁ, ଆଉ ତାପରେ ସନ୍ଧ୍ୟାବେଳ ଆଉ ଥରେ ସୁଟିଂ ଆରମ୍ଭ କରିବାର ଅଛି। ଠିକ୍ ଅଛି, ତ ଏବେ ଟିକେ ଖାଇବୁ ଆଉ ଭଲି ଟିକେ।
ସାଙ୍ଗମାନେ, ତ ଦିନର ଲଞ୍ଚ ସରିଲା ପରେ ମୁଁ ତ ଟିକେ ମାନେ ହାଲିଆ ହେଇଯାଇଥିଲି, ତ ଟିକେ ରେଷ୍ଟ ନେଲି। ଆଉ ଏବେ ଉଠି ସବୁ ଘରର କାମ, ସେ କାମବାଲି ଦିଦି ଆସିକି ସବୁ ସରେଇ ଗଲା ପରେ ସନ୍ଧ୍ୟା ଫନ୍ଧ୍ୟା ଜଳେଇଲି। ଏବେ ଯିବି ମହାପ୍ରଭୁଙ୍କୁ ଟିକେ ପୂଜା କରିକି ଉଯାପନା କରିଦେବି। କରିଦେଲା ପରେ ଆଜିର କାର୍ତ୍ତିକ ମାସ ମୋର ଶେଷ ହେଇଯିବ। ଆଉ ଆପଣମାନଙ୍କର ତ ଆଜି ବ୍ରତ ପୂଜା, ତ ବ୍ରତ ପୂଜାରେ ତ ଆପଣମାନେ ବି ଏବେ ବିଜିରେ ଥିବେ ଇଭିନିଂ ଟାଇମ୍ଟା। ଆଉ ଆମର ବି ନା ବ୍ରତ ପୂଜା ହୁଏ, ମାତ୍ର ମୁଁ କରୁନି, ମୋ ଶାଶୁ କରୁଛି। ଆଉ ତାଙ୍କେ ନା ଦିନରେ ରିସେଣ୍ଟଲି ମୁଁ ଫୋନ୍ କରିକି ମୋତେ ଏତେ ମନ ଦୁଃଖରେ କଥା ହେଉଥିଲେ, ମା ତୁ ଥିଲେ ଟିକେ 21ଟା ଲେଖା ସବୁ କରିବାକୁ ପଡ଼ୁଛି ନା ସେଇଟାରେ, ତ ସେଇଟା ତାଙ୍କୁ କହିଲେ ତୁ ଥିଲେ ଟିକେ କରିଦେଇଥାନ୍ତୁ ମା, ଆଉ ମୁଁ ତ ପାରିପାରୁନି, ଆଉ ପୁସ୍ତକ ବି ପଢ଼ିବାରେ ତାଙ୍କୁ ଆସୁନି। ତ ମୋତେ ସେଇଟା ଫୋନ୍ କରିକି କହୁଥିଲେ ବହିଟା ପଢ଼ିବାକୁ କିଏ ନାହିଁ, କାହାକୁ ଡାକିବି।
ଆଉ ତୁ ଥିଲୁ ଯେ ସବୁ କରିଦାର, ସବୁ କରିକି ଦେଇଦାର, ସବୁ ତୁଲେଇଦାର, ଏମିତି କହିବାର। ତ ଏବେ ବି ଦିନରେ ଫୋନ୍ କରି ସେସବୁ କହୁଥିଲେ। ମୁଁ ଭାବିଲି ଆଉ କ'ଣ, ଛାଡ଼, ଭଗବାନର ଯେବେ ଦୟା ହେବ, ସମସ୍ତେ ଯେବେ ମିଶିକି ରହିବୁ, ସେବେ ପୁରା ପରିବାରର ସବୁ କାମ କମ୍ପ୍ଲିଟ୍ ହେବ। ଆଉ ତ ସାଙ୍ଗମାନେ, ଏବେ ଯାଉଛି ପୂଜା କରିବି। ଆଉ ସେଇଟା ଆମର ଆଜିର ପଞ୍ଚୁକ ଲାଷ୍ଟ, ଆପଣମାନଙ୍କୁ ଦେଖେଇଦେବି। ମୋତେ ତ ବହୁତ ଦୁଃଖ ଲାଗୁଛି, ବଟ୍ କ'ଣ କରିବା।
ଘଣ୍ଟିଟା ଟିକେ ବଜରେ।
ଖାଇଲା ଭଳିଆ ଭଜା। ମାଗୋ ତୁଳସୀ ଦେବୀ ଅଟେ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ, ମାଗୋ ତୁଳସୀ ଦେବୀ। ଚାରିପାଶେ ଚାରି ଠାମରା ଡାଳନ୍ତି, ରୁକ୍ମଣୀ ଲିପେ ଚଉରା ଗୋ, ମାଗୋ ତୁଳସୀ ଦେବୀ ଅଟେ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ, ମାଗୋ ତୁଳସୀ ଦେବୀ। ତୁଳସୀର ମୂଳ, ତୁଳସୀର ଡାଳ, ତୁଳସୀ ବିସ୍ଫୋରଣ ହୋଇ ତୋହରି ଗଳାରେ ନୟନ ଲଗେଇଲେ ନୀଳଚକ୍ର ଦିଶୁଥାଏ ଗୋ, ମାଗୋ ତୁଳସୀ ଦେବୀ ଅଟେ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ, ମାଗୋ ତୁଳସୀ ଦେବୀ। ଚାରିପାଶେ ଚାରି ଠାମରା ଡାଳନ୍ତି, ରୁକ୍ମଣୀ ଲିପେ ଚଉରା ଗୋ, ମାଗୋ ତୁଳସୀ ଦେବୀ ଅଟେ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ, ମାଗୋ ତୁଳସୀ ଦେବୀ। ପାଦ ବୋଲେଇଲ ଚୈତ ବଦନୀ, ମହାପ୍ରଭୁଙ୍କର ହାତର ଚାପ ଦେଖିବାକୁ ମନ ଲୋ ତା ନିଳି ନିଳି। ଦଉଳ ଉପରେ ଗିନି କବାଟ ବାଜେ ଗିରି ଗିରି ଲୋ ତା ନିଳି ନିଳି। ପାଦ ବୋଲେଇଲ ଚୈତ ବଦନୀ, ମହାପ୍ରଭୁଙ୍କର ଅଣ୍ଟାର ଚାପ ଦେଖିବାକୁ ମନ ଲୋ ତା ନିଳି ନିଳି। ଦଉଳ ଉପରେ ଗିନି କବାଟ ବାଜେ ଗିରି ଗିରି ଲୋ ତା ନିଳି ନିଳି। ପାଦ ବୋଲେଇଲ ଚୈତ ବଦନୀ, ମହାପ୍ରଭୁଙ୍କର ହାତର ଗୋଡ଼ ଦେଖିବାକୁ ମନ ଲୋ ତା ନିଳି ନିଳି। ଦଉଳ ଉପରେ ଗିନି କବାଟ ବାଜେ ଗିରି ଗିରି ଲୋ ତା ନିଳି ନିଳି। ଜହ୍ନି ଫୁଲ ଠା, କାକୁଡ଼ି ଫୁଲ ଠା, ଯିଏ ନ ଦବ ତା ପିଲାର ନାକଟା ଖଣ୍ଡିଏ। ଉଞ୍ଚ ନଈ ତଳେ ସରୁ ସରୁ ପତ୍ର, ବାପୁ ଘରେ ମାଇଲା ଲୋ କେତେ ଭକତ। କାଟିଦେଲି କଷି ପଣିସ ଭୁଇଁ ପଡ଼େ ଲସିଲ, ଭୁଇଁ ପଡ଼େ ଲସି। ତୋ ଲାଗି ସତ୍ୟ କଲି ଦେଉଳରେ ପଶିଲ, ଦେଉଳରେ ପଶି। ଦେଉଳ ଚାରିପଟେ ବୁଣିଲି ଧନିଆ ଲୋ, ବୁଣିଲି ଧନିଆ। ବାଟରେ ମାଳତୀ ଫୁଲ କେମିତି ତୋଳିବା ଲୋ, କେମିତି ତୋଳିବା। କାଟିଦେଲି କଷି ପଣିସ ଭୁଇଁ ପଡ଼େ ଲସିଲ, ଭୁଇଁ ପଡ଼େ ଲସି। କଳା ବୋଇତି ରତ୍ନ ସିଂହାସନେ ମାଡ଼ି ବସନ୍ତି ମୋ କାଳିଆ କାହ୍ନୁ। ଘନେ ଘନେ ବଂଶୀ ବଜାନ୍ତି ବେଣୁ ମୋ କାଳିଆ କାହ୍ନୁ। ଅଣ୍ଟା ତ ଅଣ୍ଟା, ଅଣ୍ଟାକୁ ଲାଗିଛି ସହସ୍ର ଘଣ୍ଟା ମୋ କାଳିଆ କାହ୍ନୁ। ଘନେ ଘନେ ବଂଶୀ ବଜାନ୍ତି ବେଣୁ ମୋ କାଳିଆ କାହ୍ନୁ। ଫୁଲ ପୂଜିଲି ତତେ, କି ବର ମାଗିବି ଦବୁ କି ମତେ? ଜହ୍ନି ଫୁଲ ପୂଜିଲି ତତେ, କି ବର ମାଗିବି ଦବୁ କି ମତେ? ଜହ୍ନି ଫୁଲ ଲୋ ଲାଉଟା, ଗଉଡ଼ୁଣୀ ମାଇଲା ଲୋ ଗଉଡ଼ୁଣୀ ଟେକା। ଗୋପ ଗଉଡ଼ୁଣୀ ଲୋ ଗୋପରେ ବାଇ, ଗାଁ ଗଉଡ଼ୁଣୀ ଲୋ ଆଣିଛି ଦହି। ଏ ଦହି ଗିଲାସ ଲୋ କେତେ ଲାଖା? ଏ ଦହି ଗିଲାସ ଲୋ ଆଠଣା ଲାଖା।
ଯେତିକି ପିଲାମାନେ ପୂଜା କରନ୍ତି, ଏ ଦଧି ଖାଇଲେ ଲୋ ଭୋକ ଛାଡ଼ନ୍ତି, ଏ ଦଧି ଖାଇଲେ ଲୋ ଶୋଷ ଛାଡ଼ନ୍ତି। ଯେତିକି ପିଲାମାନେ ପୂଜା କରନ୍ତି, ଏ ଦଧି ଖାଇଲେ ଲୋ ଶୋଷ ଛାଡ଼ନ୍ତି। ବୃନ୍ଦାବତୀ ମା ଯାଉଛ କ୍ଷୀରି କାକରା ଖାଇ, ବୃନ୍ଦାବତୀ ମା ଯାଉଛ କ୍ଷୀରି କାକରା ଖାଇ, ବୃନ୍ଦାବତୀ ମା ଯାଉଛ କ୍ଷୀରି କାକରା ଖାଇ। ସାଙ୍ଗମାନେ, ତ ଆଜିର ପୂଜା ମୋର ଶେଷ, ମୋର ଲାଷ୍ଟ ପୂଜାଟା। ବହୁତ ଦୁଃଖ ଲାଗୁଛି ଆଉ ମନକୁ ବହୁତ କଷ୍ଟ ବି ଲାଗୁଛି ଯେ ମୁଁ ଆଜିଠୁ ଆଉ ପଞ୍ଚୁକ ପୂଜା ଆଉ ପାଳିପାରିନି, ଆଉ ଥର ନେକ୍ସଟ ବର୍ଷ। ତ ସାଙ୍ଗମାନେ, ଏବେ ତ ଦେଖେଇଲି ଆପଣମାନଙ୍କୁ ମୁଁ କେତେ ମାନେ ବଢ଼ିଆରେ ପୂଜା କଲି ଏ ବର୍ଷ। ଆଉ ସେମିତି ଶ୍ରଦ୍ଧାଟା ଛାଡ଼, ଆଉ କ'ଣ କହିବି, ମୋତେ କହିବାକୁ ବି ପୁରା ଇମୋସନାଲ୍ ଖାଲି ହେଇଯାଉଛି ମୁଁ, ସେଇଟା ପାଇଁ ମୁଁ କିଛି କହୁନି ଆଉ। ତ ସାଙ୍ଗମାନେ, ଫାଇନାଲି ଏବେ ଭିଡ଼ିଓ ଏଣ୍ଡ କରିଦେବି, ବେଶୀ ବଡ଼ ହେଇଯିବ। ଆଉ ଆମର ଆଉ ଥରେ ନେକ୍ସଟ ବ୍ଲଗ୍ ଆସିବ, ପୁରା ଡାଇରେକ୍ଟ ହେଉଛି ପୁରା ମାଉସ ଖିଆ ମାଟଟା। ଛେ ଛେ, କାର୍ତ୍ତିକ ମାସ ଏମିତି କହିଲେ ଭଲ ନାହିଁ। ତ ସାଙ୍ଗମାନେ, ଆମର ନେକ୍ସଟ ବ୍ଲଗ୍ ଆପଣ ଦେଖିବେ, ନିଶ୍ଚୟ ଦେଖିବେ, ସ୍କିପ୍ କରିବେନି ଆଉ ମିସ୍ କରିବେନି। ତ ଆମର ଛାଡ଼ଖାଇ ବ୍ଲଗ୍ଟା ଆସିବ ସଣ୍ଡେରେ, ଆଉ ଶନିବାର ତ ନାହିଁ ଭେଜ୍ ଆଗା, ତ ସଣ୍ଡେରେ ଡାଇରେକ୍ଟ ହେବ। ତ ସେଥିପାଇଁ ସେଇ ବ୍ଲଗ୍ଟା ବିଲକୁଲ ବି ମିସ୍ କରିବେନି, ଦେଖିବେ। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ, ପୁରା ତଡ଼କତା ଭଡ଼କତା ବ୍ଲଗ୍ ବନେଇବି। ଆଉ bye bye, thank you for watching friend, thank you. Comment କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ। ତ bye bye, thank you, bye bye.